When କେଉଁ ଗୋଟେ ପୁଅ ଯଦି ଅଟିଷ୍ଟିକ୍ ହେଇକି ଅଛି, ତାହେଲେ it's based on ଗୋଟେ ଭିଲେଜରେ and how people were abandoning or outcasting him, ସେଇ ଉପରେ। ଆଣ୍ଡ ଦେନ୍ ସେ ସିଟିରେ ଆସିବ, ସିଟିରେ ଆସିଲା ପରେ ତ ବହୁତ ଜିନିଷ ନୂଆ ତାକୁ ଫେସ୍ କରିବାକୁ ପଡ଼ିବ। ଲାଇକ୍ ଗାଁରେ ତାର ଗୋଟେ ଫ୍ରେଣ୍ଡ ଥିଲେ, ହେଲା, her name was Sima. First ପାର୍ଟରେ you will meet her and him also. So କେମିତି after coming from the village ସିଟିକୁ ଆସିଲା ପରେ ତା ଲାଇଫ୍ କେମିତି ଚେଞ୍ଜ ହେଲା, କେମିତି ନୂଆ ନୂଆ ମାନେ ଟାସ୍କ ଯାକୁ ସେ ଫେସ୍ କରିଥିଲା ଆଣ୍ଡ ସେ ଓଭରକମ୍ କେମିତି କରିଥିଲା, how he made friends and I will be his friend. ସିଟିରେ ଯେତେବେଳେ ଆସିବ, I will be his friend. ତ that's the movie all about. Socially these guys are rocking, ହେଲା। Apart from it, like they know all most of the things, ହେଲା। They are very hyperactive, ହେଲା। That's the thing. And जो judgmental people are everywhere, let it be disabled or non-disabled, so it doesn't matter. आराम से you have to go with the flow. ସପନ ଟିଏ, it's like हर किसी के दिमाग में, दिल में एक सपना रहता है। लाइक मेरे दिमाग में अगर कोई सपना है, I want to do it. So उसके दिमाग में भी एक सपना था which he wants to overcome and everything and have a fruitful life, एक अच्छा ज़िंदगी बिताने के लिए। तो ସେଥିପାଇଁ ସେ like it was his dream. 2 hours, ma'am, 2 hours, 2 hours, 2 hours movie with three stars. ଏଇଟା ମଲ୍ଟିପ୍ଲେକ୍ସ ସବୁ ଜାଗାରେ ରିଲିଜ୍ ହେବ ଓଡ଼ିଶାରେ, entire Odisha. It has also won state awards and governor ହାଉସ୍ରେ ବି ଦୁଇଥର ସ୍କ୍ରିନିଂ ହେଇଛି। ଶ୍ରୀ ଅମିତାଭ ବଚ୍ଚନ ବି ଦେଖିକି ମାନେ he has appreciated it. ତ that's all.
ଏ ଫିଲ୍ମଟି ମୁଁ କରିଥିଲି ଦିବ୍ୟାଙ୍ଗମାନଙ୍କୁ ନେଇକି। ଏଥିରେ ସ୍ପେଶାଲ ଚିଲଡ୍ରେନ୍ ମାନେ ଆକ୍ଟ କରିଛନ୍ତି। 2 ବର୍ଷ ଲାଗିଥିଲା ଫିଲ୍ମଟାକୁ କରିବାକୁ। ଆଉ ଅଲରେଡ଼ି ଫିଲ୍ମଟା ଚଳଚ୍ଚିତ୍ର ଆୱାର୍ଡ଼ ନେଇସାରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଣ୍ଡ ଆପ୍ରିସିଏସନ୍ ଅମିତାଭ ବଚ୍ଚନ ବି କରିସାରିଛନ୍ତି ଆଣ୍ଡ ଦୁଇ ଦୁଇ ଜଣ ପୂର୍ବତନ ଗଭର୍ଣ୍ଣର ବି ଦେଖିସାରିଛନ୍ତି ଆଣ୍ଡ ଗଭର୍ଣ୍ଣର ହାଉସ୍ରେ ବି ସ୍କ୍ରିନିଂ ହେଇଛି ଆଣ୍ଡ ଆମର ଜଜେସ୍ ମାନେ, ଚିଫ୍ ଜଷ୍ଟିସ୍ ଜଜେସ୍ ମାନେ ଦେଖିଥିଲେ ଜୁଡ଼ିସିଆଲ ଏକାଡେମୀରେ। ଫିଲ୍ମଟା ଅଲମୋଷ୍ଟ ସକ୍ସେସ୍ ହେଇସାରିଛି, ବଟ୍ ପବ୍ଲିକଙ୍କ ପାଖକୁ ଆସିପାରିନଥିଲା because due to some personal reason. ବର୍ତ୍ତମାନ ଆମେ ଛାଡ଼ୁଛୁ ମାର୍କେଟକୁ, ମଲ୍ଟିପ୍ଲେକ୍ସ ଗୁଡ଼ାକରେ 29।
ସିନେମା ନାଁ କ'ଣ, କେତେ ସମୟରେ ରହିବ ସିନେମା?
ଫିଲ୍ମର ନାଁଟି ହେଲା ସପନଟିଏ, ଡ୍ରିମ୍। ଏଇ ପିଲାଙ୍କର ନିଜସ୍ୱ ଡ୍ରିମ୍ କି ଆମେ କ୍ୟାମେରାରେ କ୍ୟାପଚର୍ କରୁଛୁ। 2 ଘଣ୍ଟାର ମୁଭି, ତିନୋଟି ଗୀତ ବି ଅଛି। ତାର କୋରିଓଗ୍ରାଫି ଦେଇଛନ୍ତି ବବି ଇସଲାମ, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ଆଣ୍ଡ ଭବତୋଷ ମହାନ୍ତି। ହ୍ୟୁମାନ ସାଗର ବି ଗୋଟେ ଗୀତ ଗାଇଛନ୍ତି। ଚେଲସି ଆପଣ ଜାଣିଥିବେ, ବହୁତ ଭଲ ସିଙ୍ଗର, ସିଏ ବି ଗୋଟେ ଗୀତ ଗାଇଛି।
ମ୍ୟାଡ଼ାମ୍, ଷ୍ଟୋରି କ'ଣ ଅଛି?
ଷ୍ଟୋରି ଲାଇନ୍ ଅଛି, ଯଦି ଆମ ଘରେ ଯଦି ଏମିତି ପିଲାଟି ଜନ୍ମ ହେଇଯାଉଛି, ତାକୁ ଆପଣ ହତାଦର କରନ୍ତୁନି, ତାକୁ ସପୋର୍ଟ କରନ୍ତୁ, ସୋ that ସେ ଆଗକୁ ନିଜେ ବଢ଼ିପାରିବ। କାଷ୍ଟରେ ହରରଥ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଇଶା ବୈବର୍ତ୍ତା, ନମ୍ରତା ଦାସ କାଷ୍ଟ ବି ଅଛନ୍ତି।
ମ୍ୟାଡ଼ାମ୍, ଦେଖିବା ଯେହେତୁ ଡିଜେବଲ୍ ପିଲାଙ୍କୁ ନେଇକି ଆପଣ କାମ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା? କାହିଁକି ତାଙ୍କୁ ମାନେ କହିବା ବା ଚାଲିବା
ସେଇଟା ତ ସେଇଟା କହିହେବ ନାହିଁ। ଚ୍ୟାଲେଞ୍ଜିଂ ଏତେ ଥିଲା, ଏତେ ଥିଲା, ସେଇଟା ଆଉ ସେଇଟା ମାନେ ଯେମିତି ମା ଗୋଟେ ଗର୍ଭରୁ ଛୁଆ ଜନ୍ମ କରେ ନା, ଯେଉଁ ପେନ୍ ଥାଏ, ଏଇଟା ଠିକ୍ ସେଇଭଳିଆ ହିଁ ଥିଲା। ଆଉ ତା ଉପରେ ଆମେ ଆଉ ଚର୍ଚ୍ଚା କଲେ ସିଏ କଷ୍ଟ ବଢ଼ିବ ସିନା। ଆଉ ଠିକ୍ ସେଇଭଳିଆ ଗୋଟେ ମାଟେ ଯେତେବେଳେ ଛୁଆଟେ ସୃଷ୍ଟିକୁ ଆଣେ, ଯେଉଁ କଷ୍ଟ, ଏ ଫିଲ୍ମଟା ତିଆରି କରିବାରେ ଠିକ୍ ସେଇଭଳିଆ କଷ୍ଟ। ମାନେ ବର୍ତ୍ତମାନ ତ ସୋସାଇଟି ବହୁତ ଆଗେଇଲାଣି, ଆମମାନେ ବହୁତ ଆୱାରନେସ୍ କ୍ରିଏଟ୍ କଲେଣି। ମୁଁ ତ ଓମେନ୍ସ ରାଇଟ୍ ଚାଇଲ୍ଡ ଇସ୍ୟୁରେ କାମ କରେ ନିଜେ। ଏବେ କମିଲାଣି। ଆଗ ଯେଉଁ ଟାହି ଟାପରା ଥିଲା, ଜନ୍ମଟେ ହେଇଗଲେ ଶାଶୁ ଗଞ୍ଜଣା ଦିଏ ଓଡ଼ିଆରେ, ତ ଏବେ ଟିକେ କମିଲାଣି। ତାପରେ ବହୁତ ଟ୍ରେନିଂ, ସ୍ପେଶାଲ ଟ୍ରେନିଂ ସ୍କୁଲ ଗୁଡ଼ାକ ଖୋଲିଲାଣି। ବର୍ତ୍ତମାନ ପିଲାମାନେ ନିଜକୁ ବହୁତ ଡେଭଲପ୍ କରିଲେଣି, ଯେଉଁଟାକି ଆଗ ହେଉନଥିଲା। ସେଇ ଉପରେ ତ ଏଇ ଫିଲ୍ମଟି ଅଛି ଯେ 100% ଏଫର୍ଟ ଦେଇପାରିବନି, କିନ୍ତୁ ସୋସାଇଟି ସପୋର୍ଟ ଦେଲେ ଆଗକୁ ବଢ଼ିପାରିବ। 100% ଆମେ ବି ତ ନୁହଁ, ସେମାନେ କେମିତି ଦେବେ? ସବୁ ଜିନିଷରେ ଟିକେ ବୁଝିବାକୁ ଟାଇମ୍ ନିଅନ୍ତି। ତାଙ୍କ ପାଇଁ ଯାହା ବି ହେଲେ ଟିକେ ଆମକୁ ଧୈର୍ଯ୍ୟ ଦରକାର ହୁଏ। 29।
କାହା କାହାକୁ ଆପଣ ଅନୁରୋଧ କରିବେ ଫିଲ୍ମଟି ଆସିକି ଦେଖିବା ପାଇଁ?
ଅନୁରୋଧ କାହିଁକି ଆମେ କରିବୁ? ଆମେ ସ୍ପେଶାଲ ଅଛୁ, ଆମେ ସ୍ପେଶାଲ, ଆପଣମାନେ ଆସିବେ, ଆମକୁ ଦେଖିବେ। ଅନୁରୋଧ ନାହିଁ, କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ଆପଣମାନଙ୍କର ଫିଲ୍ମ ଦେଖିଛୁ, ତ ଆପଣମାନେ ବି ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ। ସପନଟିଏ।
ସପନ କିଏ?
କ'ଣ କରିଛ କ'ଣ ଏଥିରେ?
ସପନ କିଏ?
ବବଲୁ।
ବାବୁଲୁ। ସପନ କି?
ନାଚିଛି।
ନାଚଛି ନାଚୁ।
ଅଭିନୟ କରିଛି।
ଅଭିନୟ କେଟି ଆଶା।
ଦେଖ ଆମ ଦେଖ ଦେଖ।
ସପନ କିଏ?
ଫଟୋ ମାରିବା।
ଫିଲ୍ମ ଦେଖ।
ଫିଲ୍ମ ଦେଖ।
ପହଲେ ଛୁଟି ସପନ କିଏ?
ମୁଁ କରିଛି।
କେଟି।
ସପନ କିଏ?
ଠାକର। ମୁଁ ଏଇ ଫିଲ୍ମରେ, ସପନଟିଏ ଫିଲ୍ମରେ ସଲିମ ରୋଲ୍ କରିଛି, ବବଲୁର ସାଙ୍ଗ ହେଇଛି ଆଉ ବବଲୁ, ଜୟ, ସୀମା ଏମାନଙ୍କର ସାଙ୍ଗ ରୋଲ୍ କରିଛି। ଆମେ କ୍ୟାମେରା ଆଗରେ ଫାଷ୍ଟ ତ ମୁଁ ନର୍ଭସ୍ ହୁଏ ସବୁବେଳେ। ତ ଆମକୁ ମ୍ୟାଡ଼ାମ୍ ବହୁତ ଏନକରେଜ୍ କରିଛନ୍ତି, ଫିଲ୍ମ ସୁଟିଂ ବେଳକୁ ଇଏ କରିଛନ୍ତି। ତ ତାପରେ ଆମେ ଧୀରେ ଧୀରେ ନିଜର ଯେଉଁ ପର୍ସନାଲ୍ ସ୍କିଲ୍ ଗୁଡ଼ାକୁ ଆମେ ଗ୍ରୋଥ୍ ହେଇଛି, ଆମେ କନଫିଡେନ୍ସ ହେଇଛୁ ଯେ ଆମେ କିଛି କହିପାରୁଛୁ। ନହେଲେ ଆମେ ଷ୍ଟାର୍ଟିଂରେ ଯେବେ ଆମେ ରହୁଥିଲୁ, ବହୁତ ନର୍ଭସ୍ ରହୁଥିଲୁ, ମିଶୁନଥିଲୁ। ଏବେ ମୁଁ ଧୀରେ ଧୀରେ ମିଶିଗଲୁଣୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଓଡ଼ିଶାର ଜନତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଏଇ ଫିଲ୍ମ ସପନଟିଏଟା ଦେଖନ୍ତୁ, କାହିଁକିନା ଏଇଥିରେ ଆମର ଲାଇଫଷ୍ଟାଇଲର ସତ ଘଟଣା ଉପରେ ଅଛି ସବୁ ଜିନିଷ। ଆମେ ବହୁତ ଖୁସି।
ଏଇ ଫିଲ୍ମରେ ତିନୋଟି ଗୀତ ଅଛି। ପ୍ରେମାନନ୍ଦ ଆଉ ଭବତୋଷ ମହାନ୍ତି ଦେଇଛନ୍ତି ମ୍ୟୁଜିକ୍। ହ୍ୟୁମାନ ସାଗର ଗୋଟେ ଟାଇଟଲ୍ ସଙ୍ଗ ଗାଇଛନ୍ତି, ସେଇଟା ତ ବହୁତ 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 ସୁମଧୁର ହେଇଛି। ଆଉ ଲେଖିଛନ୍ତି ମ୍ୟାଡ଼ାମ୍ ଥିଲେ ଗୀତ ଆଉ ସଂଳାପ ତ ମ୍ୟାଡ଼ାମ୍ ଲେଖିଥିଲେ। She is also writer. ସେ ଉତ୍କଳ ସାହିତ୍ୟ ସମାଜର ମେମ୍ବର, ଓଡ଼ିଆ ଲେକ୍ଚରର ବି। ତ ଗୀତ ଗୁଡ଼ାକ ବହୁତ ଭଲ ଥିଲା। ଏଇ ଟିକେ ଖାଲି ଏଠି ର ଅଛି,